ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ବି ଯଦି ଚିଙ୍ଗୁଡ଼ି ଭଜା ଖାଇବା ଲାଗି ମନ ଲାଗୁଛି ଆଉ ଯଦି ପାଖେ କଞ୍ଚା ଚିଙ୍ଗୁଡ଼ି ଆଭେଲେବୁଲ୍ ନାଇଁନ, ତ ଶୁଖା ଚିଙ୍ଗୁଡ଼ିର ଏନ୍ତା ଟେଷ୍ଟି ଭଜା ଭାଜୁନ୍, ଯେନ୍ଟାକି ବିଲକୁଲ କଞ୍ଚା ଚିଙ୍ଗୁଡ଼ି ଲେଖେଁ ଟେଷ୍ଟ ଲାଗ୍ବା ଆଉ ବହୁତ ଜଲ୍ଦି ବି ରେଡ଼ି ହେଇଯାଇସି, 2 ମିନିଟ୍ରେ ରେଡ଼ି ହେଇଯାଇସି। ତ ଚାଲୁନ୍, ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍। ହ୍ୟାଲୋ ଫ୍ରେଣ୍ଡସ୍, ହାଏ, ସ୍ୱାଗତ ଜଣାଉଛି ଆପଣମାନଙ୍କୁ ଆମର ୱେଷ୍ଟର୍ଣ୍ଣ ଓଡ଼ିଶା ଭିଲେଜ୍ କିଚେନ୍କେ। ଆଉ ଆଜିର ରେସିପି ଶୁଖା ଚିଙ୍ଗୁଡ଼ି ଭଜା, ଯେନ୍ଟାକି ଖାଇବାର୍ ଲାଗି ବହୁତ ଟେଷ୍ଟ ଲାଗ୍ସି। ଆଉ ଶୁଖା ଚିଙ୍ଗୁଡ଼ିକି ଆପଣମାନେ ଏନ୍ତା କରି ବି ଥରେ ଭାଜି ଦେଖୁନ୍, ଯେନ୍ଟାକି କଞ୍ଚା ଚିଙ୍ଗୁଡ଼ି ଖାଇବାର୍ ଭୁଲିଯିବେ। ତ ଦେଖୁନ୍, ଏଇଟା ଶୁଖା ଚିଙ୍ଗୁଡ଼ି, ଏଟାକି ମୁଇଁ ବାଛି କରି ଧୋଇ ନେଇଛେଁ। ଆଉ କଞ୍ଚା ଚିଙ୍ଗୁଡ଼ିଟା ସବୁବେଲେ ଆଭେଲେବୁଲ୍ ନାଇଁ ମିଲେ, କିନ୍ତୁ ଶୁଖା ଚିଙ୍ଗୁଡ଼ିଟା ଆମେ ଷ୍ଟକ୍ ରଖିପାରମା କିଣିକରି, ଆଉ ଯେତେବେଲେ ଚାହିଁଲେ ଏନ୍ତା କରି ଭାଜି କରି ଖାଇପାରମା, ଯେନ୍ଟାକି ବହୁତ ଜଲ୍ଦି ରେଡ଼ି ହେଇଯାଇସି। ଆଉ ଦେଖୁନ୍, ଏଇଟା ମୁଇଁ ଶୁଖା ଚିଙ୍ଗୁଡ଼ି ବାଛି କରି ଧୋଇ ନେଇଛେଁ। ଆଉ ଇନର୍ ଭଜା କରବାର୍ ଲାଗି ଚାଉଳ ଗୁଣ୍ଡ 2 ଚାମଚ, ସ୍ୱାଦ ଅନୁସାରେ ନୁନ୍ ଆଉ ହଳଦୀ ପାଉଡ଼ର ଆଉ ମରିଚ ପାଉଡ଼ର। ତ ଦେଖୁନ୍, ଏଟା ଚାଉଳ ଗୁଣ୍ଡକେ ଦେଇଦେମା ଆଉ ଇନ ଦେଇଦେମା ସ୍ୱାଦ ଅନୁସାରେ ନୁନ୍, ହଳଦୀ ପାଉଡ଼ର ଅଧା ଚାମଚ ଆଉ ମରିଚ ପାଉଡ଼ର ଅଧା ଚାମଚ ହେବା। ଆଉ ଗୋଟାକେ ଜଷ୍ଟ ଟିକେ ପାଣି ଦେଇକରି ମିକ୍ସ କରିନେମା। ବାସ୍, ହେଇଗଲା। ଏବେ ଏଟାକେ ମିକ୍ସ କରିନେମା। ଆଉ ଦେଖୁନ୍, ଏଟାକେ ଏନ୍ତା କରି ଗୁଲେଇ ନେମା। ଆଉ ଦେଖୁନ୍, ଏଟା ମୁଇଁ ଗ୍ୟାସ୍ ଅନ୍ କରି ତାୱା ବସେଇ ନେଇଛେ ଆଉ ତାୱାରେ ଦେଇ ନେଇଛେ ବଡ଼ ଚାମଚରେ ତେଲ ଗୋଟେ ଚାମଚ। ଆଉ ଏଟା ତେଲକେ ଟିକେ ଧରି ମିକ୍ସ କରିନେମା। ଆଉ ଏଇନା ତେଲଟା ଗରମ ହେଇଗଲାନ, ଇନ ଗୁଲା ହେଇଥିବା ଚିଙ୍ଗୁଡ଼ିକେ ଏବେ ପକେଇଦେମା। ଆଉ ଦେଖୁନ୍, ପକେଇ ଦେଇ ସାରିଲା ପରେ ଏଟାକେ ମିନିଟେ ଏନ୍ତା କିନା ଏନ୍ତା କରି ଭାଜି ନେମା। ଆଉ ବହୁତ କମ୍ ସମୟ ଭିତରେ ଏଇଟା ରେଡ଼ି ହେଇଯାଏସି। ଆପଣମାନେ ବି ଥରେ ଏ ରେସିପି ଟ୍ରାଏ କରିବେ, ଏଇଟା ଖାଇବାର୍ ଲାଗି ବହୁତ ଭଲ ଲାଗ୍ସି। ଆଉ ଦେଖୁନ୍, ଏଟାକେ ମିନିଟେ ପରେ ଏନ୍ତା ଉଲ୍ଟେଇ ନେମା। ଆଉ ଦେଖୁନ୍, ଏ ଭଜାଟା ରେଡ଼ି ହେଇଗଲାନ। ଆଉ ଏଇ ଭଜାଟା ଭାଜଲା ବେଲେ ଗ୍ୟାସ୍ର ଆଞ୍ଚଟା ସିମ୍ ଥିବା। ତ ଏବେ ଗ୍ୟାସଟା ଅଫ୍ କରିନେମା। ଆଉ ଦେଖୁନ୍, କେତେ କମ୍ ଟାଇମ୍ ଭିତରେ କେତେ ଟେଷ୍ଟି ଭଜା ରେଡ଼ି ହେଇଗଲା। ଶୁଖା ଚିଙ୍ଗୁଡ଼ିର ଏନ୍ତା ଭଜା, ଯେନ୍ଟାକି ବିଲକୁଲ କଞ୍ଚା ଚିଙ୍ଗୁଡ଼ି ଏନ୍ତା ଟେଷ୍ଟ ଲାଗ୍ବା। ତ ଦେଖୁନ୍, କେତେ ବଢ଼ିଆ ହେଇଛି ଆଉ କେତେ ଜଲ୍ଦି ବି ରେଡ଼ି ହେଇଗଲା। ଏଟାକେ ପଖାଳ ସାଙ୍ଗେ ଖାଇଲେ ବି ଭଲ ଲାଗ୍ସି ଆଉ ସହଜେ ଆପଣମାନଙ୍କୁ ଇଚ୍ଛା ଲାଗୁଥିଲେ ବି ଖାଇପାରିବେ। ତ ଆଜି ରେସିପିଟା ଆପଣମାନଙ୍କୁ କେନ୍ତା ଲାଗଲା କମେଣ୍ଟରେ ବତାବେ। ଆଉ ଯଦି ଭଲ ଲାଗିଥିବା, ଲାଇକ୍, ସବସ୍କ୍ରାଇବ୍ କରବାଟା ବିଲକୁଲ ନାଇଁ ଭୁଲବେ। ତ ରହୁଛେଁ ଫ୍ରେଣ୍ଡସ୍, ଦେଖା ହେବା କାଲିର ଗୋଟେ ନୂଆ ରେସିପି ସାଙ୍ଗେ।